ଆଜି ଉଲ୍ଲେଖ କରିଛନ୍ତି, ଯଦିଓ ଏହା ଏକ ମଧ୍ୟବର୍ତ୍ତୀକାଳୀନ ନିଷ୍ପତ୍ତି, ଫାଇନାଲ ନିଷ୍ପତ୍ତି ସେ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଏପ୍ରିଲ ମାସରେ ନେବେ ବୋଲି କହିଛନ୍ତି, କିନ୍ତୁ ସେଥିରେ ଯାହା ତାଙ୍କର ଇଣ୍ଟେଣ୍ଟକୁ ପ୍ରକାଶ କରିଛନ୍ତି ଯେ ମାୟାବତୀଜୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଉତ୍ତରପ୍ରଦେଶର, ସେତେବେଳେ ସରକାରୀ ଖର୍ଚ୍ଚରେ ବିଭିନ୍ନ ପାର୍କରେ ତାଙ୍କର ମୂର୍ତ୍ତି ଏବଂ ହାତୀର ଯେଉଁ ଷ୍ଟାଚ୍ୟୁ କରାଯାଇଛି, ସେ ବାବଦରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ସେ ଟଙ୍କା ମାୟାବତୀଜୀ ନିଜେ ନିଜ ହାତରୁ ଦେବା ପାଇଁ ସୁପ୍ରିମକୋର୍ଟ ମତ ପ୍ରକାଶ କରିଛନ୍ତି। ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଏହାର ଏକ ବହୁ ଦୂରଗାମୀ ପ୍ରଭାବ ରହିଛି। ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଏ ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାରେ ଏକ ରାଜନୈତିକ ଦଳ ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ଗଠନ ହେଇଛି ଏବଂ ସେ ଦଳ ସରକାରରେ ଅଛନ୍ତି ରାଜ୍ୟରେ ଏବଂ ରାଜ୍ୟରେ ବହୁ ସ୍କିମ୍, ବିଜୁ ଯୁବ ବାହିନୀ, ବିଜୁ ପକ୍କା ଘର, ବିଜୁ କୃଷି ବୀମା, ବିଭିନ୍ନ ପ୍ରକାର ସ୍କିମ୍ ହେଇଛି, ଯାହା ସିଧାସଳଖ ଭାବେ ବିଜୁ ଜନତା ଦଳ ସାଙ୍ଗରେ ଏବଂ ସେଥିରେ ବିଜୁ ଜନତା ଦଳର ପ୍ରଚାର ହେଉଛି। ବିଜୁବାବୁଙ୍କ ନାଁରେ ବିଭିନ୍ନ ସ୍କିମ୍ କରିବାରେ କୌଣସି ଆପତ୍ତି ନଥାନ୍ତା କାହାରି। ଯେତେବେଳେ ବିଜୁବାବୁଙ୍କ ନାଁରେ ଏକ ରାଜନୈତିକ ଦଳ ଗଠନ ହେଲା, ସେତେବେଳେ ମଧ୍ୟ ମୁଁ କହିଥିଲି, ବହୁ ସମୟରେ ଏକଥା କହିଛି ଯେ ବିଜୁବାବୁଙ୍କ ନାଁରେ ଯଦି ଦଳ ଗଠନ କଲ, ବିଜୁବାବୁଙ୍କୁ ସଂକୁଚିତ କରିକି ଗୋଟିଏ ଦଳୀୟ ଗଣ୍ଡି ଭିତରକୁ ନେଇ ଆସିଲ, ଯାହାଫଳରେ ବିଜୁବାବୁଙ୍କର ଯେଉଁ ପ୍ରତିଷ୍ଠା, ସେ ପ୍ରତିଷ୍ଠା କ୍ଷୁଣ୍ଣ ହେଲା ଏବଂ ତା ସହିତ ବିଜୁବାବୁଙ୍କ ନାଁରେ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ହେଇଛି, ସରକାରୀ ସ୍କିମ୍, ସେ ସରକାରୀ ଅର୍ଥ ଖର୍ଚ୍ଚ କରିବା ବେଆଇନ। ବାର ବାର ମୁଁ ଏକଥା କହିଛି। କିନ୍ତୁ ଆଜି ସୁପ୍ରିମକୋର୍ଟ ସେ ସମ୍ପର୍କରେ ଟିପ୍ପଣୀ ଦେଲା ପରେ ମୁଁ ଭାବୁଛି ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଯାହା ପଇସା ଖର୍ଚ୍ଚ କରିଛନ୍ତି ତାଙ୍କ ଦଳର ପ୍ରଚାର କରିବା ପାଇଁ ବିଜୁ ବାବୁଙ୍କ ନାଁରେ, ସେ ପଇସାକୁ ତାଙ୍କୁ ଦେବା ପାଇଁ ପଡ଼ିବ ଓଡ଼ିଶା ରାଜକୋଷକୁ। ଇଏ ଏକ ଘଟଣା। ସେ ଘଟଣା ସମ୍ପର୍କରେ ମୁଁ ବହୁ ଆଗରୁ ସତର୍କ କରାଇଥିଲେ ବି ବିଜୁ ଜନତା ଦଳର ବନ୍ଧୁମାନେ ସେମାନେ ଭାବିଲେ ସରକାରରେ ରହିଲେ ଆମେ ଯାହା କିଛି କରିପାରିବୁ, ଆମକୁ କେହି କିଛି କହିପାରିବେ ନାହିଁ। ଯେତେବେଳେ ମୁଁ ଏକଥା କହୁଥିଲି, ସେ କଥାକୁ ସେମାନେ ଗ୍ରହଣ କରିନଥିଲେ ଏବଂ ଓଲଟା ଅଭିଯୋଗ କରୁଥିଲେ ଯେ ବିଜୁବାବୁଙ୍କ ନାଁରେ ହେଉଛି, ଶ୍ରୀକାନ୍ତ ଜେନା କାହିଁକି ୟାକୁ ବିରୋଧ କରୁଛନ୍ତି? ମୁଁ ଆଦୌ ବିଜୁବାବୁଙ୍କ ନାଁରେ କୌଣସି କାର୍ଯ୍ୟକ୍ରମକୁ ବିରୋଧ କରିନଥାନ୍ତି ବି କରିବି ନାହିଁ ଭବିଷ୍ୟତରେ, ଯଦି ବିଜୁ ଜନତା ଦଳର ନାମକରଣ ବଦଳାଇ ଦିଆଯାଏ ଏବଂ ଯେଉଁ କାମ କରାଯାଇଛି ଅତୀତରେ, ଯାହାର ଫାଇଦା ବିଜୁ ଜନତା ଦଳ ନେଇଛନ୍ତି ବିଜୁବାବୁଙ୍କ ସରକାରୀ ଅର୍ଥ ଖର୍ଚ୍ଚରେ, ସେ ଟଙ୍କାକୁ ସେମାନେ ତୁରନ୍ତ ଡିପୋଜିଟ୍ କରିଦିଅନ୍ତୁ ରାଜକୋଷରେ, ଯାହାଫଳରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ବିଚାର ବା ତାଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶ ମଧ୍ୟ ପାଳନ ହେଇପାରିବ। ଏ ସମ୍ପର୍କରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ବା ବିଜୁ ଜନତା ଦଳ ପକ୍ଷରୁ, ଆମେ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଏ ସମ୍ପର୍କରେ ଆଣିବାକୁ ବାଧ୍ୟ।
ଆପଣ ସୁପ୍ରିମକୋର୍ଟକୁ ଯିବେ?
ସୁପ୍ରିମକୋର୍ଟକୁ କେହି ନା କେହି ଯିବେ ଏବଂ ସେ ଦିଗରେ ମୋର ପ୍ରଚେଷ୍ଟା ରହିବ। କାରଣ ଏକରେ ବିଜୁବାବୁଙ୍କୁ ବନ୍ଦୀ ରଖାଯାଇଛି ବିଜୁ ଜନତା ଦଳ ଭିତରେ, ଦୁଇରେ ଏକ ରାଜନୈତିକ ଦଳ ବିଜୁବାବୁଙ୍କ ନାଁ ବ୍ୟବହାର କରି ଯେଉଁ ଫାଇଦା ନେବାକୁ ଚାହୁଁଛନ୍ତି ବା ନେଉଛନ୍ତି, ସେ ମଧ୍ୟ ବନ୍ଦ ହେଇପାରିବ।